ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାଆର ବର୍ଷିକିଆ। ଏ ଭିତରେ 14 ବର୍ଷ ବିତିଗଲାଣି ମାଆର ଚାଲିଯିବାକୁ। ତେଣୁ ମାଆକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭୋଜ୍ୟ ଟେକା ହେବ। ଆମେ ବାପା ମାଆଙ୍କର 5 ଝିଅ, ତେଣୁ ଆମେ ସବୁ କାମ କରୁଛୁ। ତେଣୁ ଯାଇକି ପହଞ୍ଚିକିରି ସେଠି ଅମିତାନର ମୋର ଭାରତ ବିଲାରୁ ବାହାରୁଛୁ। ଓଲ୍ଡ ଟାଉନରେ ବାପା ରହୁଥିଲେ ସାନ ଭଉଣୀ ପାଖରେ, ତେଣୁ ସେଇଠି ହିଁ ଭୋଜ୍ୟ ଦିଆହେଉଛି। ପଣ୍ଡିତ ଆସିଯାଇଥିବେ, ସେଠି ପହଞ୍ଚିକି ଆଗକୁ ଯିବା। ସାନ ଭଉଣୀ ଘରକୁ ଯିବା ରାସ୍ତାରେ ଆମ ଲିଙ୍ଗରାଜ ମହାପ୍ରଭୁ ପଡ଼ନ୍ତି, ତେଣୁ ତାଙ୍କୁ ଦର୍ଶନ କରିକି ଆମେ ଯାଇକି ସାନ ଭଉଣୀ ଘରେ ପହଞ୍ଚିଲୁ।
ପ୍ରଭୁ ଭୋଲେନାଥ, ଦର୍ଶନ ମାତ୍ରକେ ସବୁ ପାପ ଦୂରଭୂତ ହୁଏ।
ବର୍ତ୍ତମାନ ସାନ ଭଉଣୀ ଘରେ ଆମେ ପହଞ୍ଚିଗଲୁ ମା ଶ୍ରାଦ୍ଧ ପାଇଁ। ଏଇଟା ମୋ ସାନ ଭଉଣୀ ଘର ଓଲ୍ଡ ଟାଉନରେ। ତା ଗାଡ଼ି।
15 ମିନିଟ୍ ଡେରି ହେଇଗଲା। ଆସୁଛନ୍ତି ବ୍ରାହ୍ମଣ କହିଲେ।
ଆଚ୍ଛା, ତାହେଲେ ଠିକ୍ ଅଛି। ବ୍ରାହ୍ମଣ ଆସିନାହାନ୍ତି ତାହେଲେ? ନାଇଁ।
ଆସିନାହାନ୍ତି, ଆସିନାହାନ୍ତି।
ଦେ ହା ହକର।
ମୋ କାନି ପଡ଼ିଗଲା, ମୋ କାନି।
ବୟସ ହେଇଗଲାଣି ସମସ୍ତଙ୍କର, ଆଣ୍ଠୁ ଦରଜ ହେଇଗଲାଣି, ତେଣୁ ନଇଁକିରି ମୁଣ୍ଡିଆ ମାରିବା ସମସ୍ତଙ୍କ ପାଇଁ କଷ୍ଟ ହେଇଯାଉଛି। ଆଉ ସାନ ଭଉଣୀର ତ ବହୁତ ଆଣ୍ଠୁ ପାଇଁ ଡକ୍ଟରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହେଇଥିଲା।
ବାପା ଶୋଉଥିଲେ।
ତେଣୁ ସେ ଖଟ ଉପରେ ବସିକିରି କିଛିଟା ପୂଜା କଲା।
ବାପାଙ୍କ ଆଲମାରି।
ବାଧ୍ୟ ହେଇକି କରୁଛି, ବହୁତ କଷ୍ଟ ପାଉଛି।
ପୂଜା ଆସିନାହାନ୍ତି। ପୂଜା ସନ୍ତୋଷ ଆସିଛନ୍ତି। କ'ଣ ସବୁ ରୋଷେଇ ହବ?
ଆଜି ବହୁତ ବରାଦ ହେଇଛି।
ବରାଦ ହେଇଛି।
ଓରିଆ ହବ, ଡାଲି ହବ ନା ଡାଲମା?
ଆମ ସାନ ଜୋଇଁ, ଆମ ପାଞ୍ଚ ଭଉଣୀଙ୍କର ସବୁଠାରୁ ସାନ ଜୋଇଁ, ମାର ଗେଲା ଜୋଇଁ।
କୁନି ଝିଅ, ଗେଲା ଜୋଇଁ ଆଉ କୁନି ଜୋଇଁ ଆଉ।
ଏଇଠି ମୋ ବାପା ରହୁଥିଲେ।
କୋବି ପୋଟଳ ସବୁ କାଟିଦେଇଛି।
ଶ୍ରାଦ୍ଧ ପାଇଁ ତିଆରି ହେଉଛି ଶାଗ।
ଧୁଆ ଚାଲିଛି, ଧୁଆ ଚାଲିଛି।
ମୁନୁ ମୋ ସାନ ଭଉଣୀ, ସେ ଶାଗ ଧୋଉଛି। ନିଜେ ତିଆରି କରିବା ପାଇଁ ଚିନ୍ତା କଲୁ, କାହିଁକିନା ବେଶୀ ଲୋକ ନାହାନ୍ତି ଏଠି। କ୍ଷୀରି ହେଇଯାଇଛି।
ଛୋଲେ ସିଝା ହେଇକି ଥୁଆ ହେଇଛି।
କ୍ଷୀରି ହେଇଯାଇଛି, ବଢ଼ିଆ କ୍ଷୀରି ବନେଇଛି ମୁନୁ, ବହୁତ ଭଲ କ୍ଷୀରି ବନାଏ। ଏଇଟା ଛୋଲେ ନାଇଁ? ଛୋଲେ ତରକାରୀ ହବ।
ଛୋଲେ ତରକାରୀ ହବନି।
ଏଇଟା ଦୁଇଟା ଯାକ କ୍ଷୀରି କି ବସିଛି?
ହଁ, ଜାଗା ହବନି।
ଓ, ଜାଗା ହେଲାନି। ଆଉ ବାଇଗଣ ଛଣା ହବ ଏଠି, ବାଇଗଣ ଆଉ
କଟାକଟି ହେଇନି, ହବ ସବୁ ଆଉ।
ତିଳ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି।
କାଢିବା ଦରକାର ନାହିଁ ମୁନି। ଯୋଉଟା କାଢିବା ଦରକାର ନାହିଁ।
ସବୁ ଲାଗି ପଡ଼ିବା, ସବୁ ଭଉଣୀମାନେ ମିଶି ମାସିକିରି ତିଆରି କରିଦେବା। ଆଉ ବହୁତ କ୍ଷୀର ଦେଇନି ତ?
କ୍ଷୀର ଅମୁଲ ସବୁ ପଡ଼ିଛି, 8ଟା କ୍ଷୀର ପଡ଼ିଛି, 8ଟା କ୍ଷୀର। ମୁନୁ କରିବ କ୍ଷୀରି, ମୁନୁ କରିବ କ୍ଷୀରି, ଆଉ ଏମିତି କରିଦବ। ମୁଁ କହିଲି କର ମ, ଲାଗୁ।
ଏପଟେ ଟିକେ ଦେଖା। ବାহ, କି ସୁନ୍ଦର ଦେଖାଯାଉଛି। ମନି ପ୍ଲାଣ୍ଟ କେମିତି ଝୁଲୁଛି। ଇଏ ୱାଣ୍ଡରିଂ ଜିଉ। ହଁ ଲୋ।
तेन मे दत्तामि ब्रह्मणा दिवाय दीक्षाया दीक्षाया दक्षिणा दक्षिणा।
ରେକର୍ଡିଂ କରୁନୁ। ଘରର ଲୁଙ୍ଗି ପିନ୍ଧା ଉଠେଇବ।
ସର୍ବಂ।
ଏଇ ପୂଜା ଛାଡ଼ିକି ଆସିଲି ନା କଣ?
ଆଣିଲା ପୁଣି ଛାଡ଼ିଲା। ବାପା କାହାକୁ ନାହିଁ, ଆରାମସେ ତାଙ୍କର ଅଛନ୍ତି, ଖୁସିରେ ଅଛନ୍ତି ତାଙ୍କର।
ମୁନି ଚାହିଁଲୁ?
ଏକ ଦନ୍ତಂ ଦ୍ୱିତୀୟକಂ ତୃତୀୟ ପୃଷ୍ଠବିଙ୍ଗାକ୍ଷ ଗଜବକ୍ର ଚତୁର୍ଥକಂ ଲମ୍ବୋଦର ପଞ୍ଚମଞ୍ଚ ଷଷ୍ଠಂ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମବର୍ଣ୍ଣ ତଥାଷ୍ଟମं ନବମो ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं ଏକାଦଶ ଗଣପତି ଦାସ ଗଜାନନ ଦାସ୍ତାନି ନାମାନି ଜପଠେ ଲକ୍ଷ୍ମୀ ବର୍ଣ୍ଣେ ସାମ୍ବତ୍ସରିକ ଶୋକ ସହିତ ବ୍ରାହ୍ମଣାୟ ପ୍ରଚଦାନ ଉତ୍ସଜये ଅନ୍ୟ ପ୍ରତିକୃତ ଦେବା ସ୍ୱସ୍ତି ନ ଇନ୍ଦ୍ର ବୁଧ ସ୍ୱଭା ସ୍ୱସ୍ତି ନ ପୁଂସା ବିଶ୍ୱବେଦା ସ୍ୱସ୍ତି ନ ସାକ୍ଷରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଦାତୁ ପୟ ପୃଥିବ୍ୟା ପୟ ଔଷଧୀଷୁ ପୟ ଦିବ୍ୟନ୍ତରିକ୍ଷେ ବିଷ୍ଣର୍ତା ଅଗ୍ନିଦେବତା ବାତ ଦେବତା ସୂର୍ଯ୍ୟ ଦେବତା ଚନ୍ଦ୍ରମା ଦେବତା ବସୁ ସର୍ବାଗୁ ଶାନ୍ତି ଭବତୁ। ଦେବତାଭ୍ୟ ପିତୃଭ୍ୟଶ୍ଚ ମତ୍ୟ ପିତୃଦେବ ଭବ ମାତୃଦେବୀ ଭବ। ନିର୍ମାଣସ୍ୟ ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ସର୍ବାରିଷ୍ଟ ଶାନ୍ତି ଭବତୁ। ଏତत् ସିଦ୍ଧା ସନ୍ତୁ ପୁନଃ ସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧିନାଶସ୍ତୁ ମିତ୍ରାଣା ଅଭ୍ୟର୍ଥବ ବ୍ୟାଧିନା ଶରୀରେଣ ଓಂ ଜୀବಂ ସରଦା ସତ ଦୀର୍ଘାୟୁ ପ୍ରତିହତ ଯୁକ୍ତବର୍ଚୋ ଗତମହା ଐପଲକ୍ଷିଣୀ ସୌଭାଗ୍ୟବତୀ ପୁତ୍ରବତୀ ସ୍ୱାମୀ ପ୍ରିୟା ଭବ। ସର୍ବେ ବାନ୍ଧବା ମାତୃ ସାଙ୍ଗସରିକ ଭବତୁ। ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା। ଏତत् ଅନସ୍ମିତ ଏତत् ଅନସ୍ମିତ ଖାଆନ୍ତୁ ନାମନାୟ ମହା। ଗୋଟେ ଜଳିଆ।
ନା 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 ନା, ମୋତେ ଦରକାର ନାହିଁ। ହୁଁ, ସିଏ ଖୁସି ହେଇଯାଇଥିବେ, ସିଏ ଖୁସି ହେଇଯାଇଥିବେ।
ହଁ, ଇଏ କୋଉଠୁ ଟିକେ ପନିର 250 ନେଇ ଆସିବୁ ତ। ହଁ, ଠିକ ଅଛି।
ନା, ମୋତେ ଦେନା, ତୋରି ଦେନା କାଢ଼େ।
ମାନେ କାହିଁକି ଦଉଛୁ? କୋବିରେ ହଳଦୀ ପକେଇକି ଧୋଇବୁ।
ପୋଟଳ କୁର୍ମା ପାଇଁ ପୋଟଳ କଟା ହେଇସାରିଲାଣି। ମିକ୍ସ ଘାଣ୍ଟ ହବ।
କୋବିଟା ଧୋଇକି ଛାଣିକି ତାକୁ ଦେଇଦେ।
କାଟୁଛି।
ମାଇ ଘର କଣ ହେଇଛି ଅଳିଆ କଥା ତା ଦେହରେ ପୁଣି।
ବର୍ତ୍ତମାନ ସାନ ଭଉଣୀ ଆସି ପହଞ୍ଚିଲା। ଓଲ୍ଡ ଟାଉନରେ ସେ ରହେ। ଦୁଇ ଭଉଣୀ ଯାକ ଏମାନେ ମୁନୁ ଇତି ଏକାଠି ରୁହନ୍ତି।
ମୋ ଚୁଟିକି ଖାଇବୁ ଆଜି।
କାମ ଲାଗିଯାଇଛୁ।
ହଁ, କାମରେ ଲାଗି ଯାଇଛନ୍ତି।
ଏ ମନି।
ଚାଲ, ମାଙ୍କୁ ମୁଣ୍ଡିଆ ମାର।
କୋଉଠି କୋଉଠି କରାହେଇଛି କହିଲୁ?
ନହେଲେ ଉଠିବନି ମୋଟା ଭଲ। ହାଇ।
ଭୋଜି ସରିଲାଣି, ଟିକେ ଡେରିରେ ପହଞ୍ଚିଲା।
ହାଇ ନାନୀ, ଆସିଗଲୁ।
ଉଠିବା କଷ୍ଟ ହେଇଯାଉଛି, ଆଣ୍ଠୁ ଫାଣ୍ଠୁ। ଆଣ୍ଠୁ ଭଲ ଅଛି, don't worry.
ନାଇଁ, ମତେ କଣ କହିଲା ମୁନୁକୁ ଉଠେଇବା।
ବର୍ତ୍ତମାନ କୋବି ପାଇଁ ମୁଁ ମସଲା କଷୁଛି ଆଉ ମିକ୍ସ ପାଇଁ ଏଇଠି ସବୁ ଭଜା ହେଉଛି। ଦେଶୀ ଆଳୁ ମିକ୍ସ ପାଇଁ, ମିକ୍ସ ପାଇଁ ନା ଏଇଟା ଫୁଲକୋବି ପାଇଁ? ଏଇଟା ଫୁଲକୋବି ପାଇଁ। ଆଚ୍ଛା, ପନିର ପଡ଼ିବ, ମଟର ପଡ଼ିବ।
ହଁ, ହେଲା।
ଏଇଟା ବମ୍ଫା ଯାଉଛି ସବୁ। କ'ଣ କରାହବ କି ୟାକୁ? ମିକ୍ସ ଭେଜ୍ କରାହବ।
ପନିର ଆଉ ଭଜା ହବ।
ଯେ ପନିରଟା ଏଇଠି ପକା।
ଏଥିରେ କ'ଣ ଗୁଣ୍ଡ ପକେଇଲୁ ସବୁ?
ଗରମ ମସଲା ଗୁଣ୍ଡ ପକେଇ ଦେଇଛି ଅଲରେଡ଼ି। ତୁ ଯାହା ଦେବା କଥା ଦେବୁ, ଏକ୍ସଟ୍ରା ପକେଇବୁ।
ଧନିଆ ପକେଇଛୁ?
ଧନିଆ ପାଉଡ଼ରଟା କେବଳ ପଡ଼ିନି କୋଉଟାରେ।
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିନି
ନା?
ମୁନି, ଗୋଟେ କୁନି ଗିନାରେ ଡାଲିଟା ଦେବୁ। ହଁ, ଦେ। କ୍ଷୀରିରୁ ର କାଜୁ ଆସେ।
ହଁ, ସେ ଦେଖେଇବ ସେ ଖାଇଲା ବେଳକୁ।
କାଜୁ ଦେଖା।
କ୍ଷୀରି ଦେଇନି ସାର୍ଙ୍କୁ, ଦେଲୁ ଟିକେ କାଜୁ ବାଛିକି ଦେବୁ।
ଦେଖି।
ଏବେ ଆଣୁଛି, ନନି ଆଣୁଛି।
କାହା କଥା?
ଇଏ ଆଙ୍କର କଥା ବା। ଏଟା କାଇଁ ଖାଆନ୍ତି ମଣିଷ ନା ନେଇ ଯା, ତୁ ଖାଇବୁ?
ନାଇଁ, ମୁଁ ଖାଇସାରିଲିଣି।
କାକୁଡ଼ି।
ହୁଁ।
କାଟିଦେବୁ କି?
ହଁ।
ମତେ ଖଣ୍ଡେ ଦିଅ।
ଏଇ ରହିଲା।
ଆଉ ଲେମ୍ବୁ ଲେମ୍ବୁ।
ଲେମ୍ବୁ କାଟି ଦଉଛି।
କେମିତି କ'ଣ ହେଇଛି କହୁନୁ, ପୋଟଳଟା କେମିତି ଲାଗିଲା?
ହୁଁ, ଭଲ, ସବୁ ବଢ଼ିଆ ହେଇଛି। ଯୋଉ ମଞ୍ଜି ପୋଟଳ ମୁଁ ଖାଏନି, ଆସୁଛି ଗୋଟେ।
ହୁଁ, ପୋଟଳ ବଢ଼ିଆ ହେଇଛି।
ଇଏ ଲୋ, ଘଣ୍ଟି ବଜଉଛି।
ଏ ଯୋଉ ବମ୍ବେଇ ବାଲା ଯୋଉ ଯାଆନ୍ତି।
ହୁଁ, ବମ୍ବେ କ'ଣ ଲଡୁ?
ଏଇ ଯୋଉ ନାଲି ନାଲି ବୁଲନ୍ତି ବୋଧେ।